ବଣଭୋଜି ଋତୁ ଆସିଲେ ମନେ ପଡ଼େ ଚୁରାପାହାଡ଼ ବଣଭୋଜି ସ୍ଥଳ। ବଣଭୋଜି ପାଇଁ ଲୋକଙ୍କ ସୁଅ ଛୁଟୁଛି। ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚୁରାପାହାଡ଼। ଏହି ଚୁରାପାହାଡ଼ ପାଦଦେଶରେ ଚୁରାପାହାଡ଼ ବଣଭୋଜି ସ୍ଥଳ ଅବସ୍ଥିତ। ଏହି ଚୁରାପାହାଡ଼ ବଣଭୋଜି ସ୍ଥଳ ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ପରଙ୍ଗ ପଞ୍ଚାୟତରେ ଅବସ୍ଥିତ। ପରଙ୍ଗ ଗ୍ରାମଠାରୁ 5 କିମି ଗଲେ ଚୁରାପାହାଡ଼ ବଣଭୋଜି ସ୍ଥଳ। ପ୍ରତିବର୍ଷ ବଣଭୋଜି ଋତୁ ଆସିଲେ ଦର୍ଶକଙ୍କୁ ମନେ ପଡ଼େ ଏହି ବଣଭୋଜି ସ୍ଥଳ। ବଣଭୋଜି ପାଇଁ ଲୋକଙ୍କ ସୁଅ ଛୁଟିବାରେ ଲାଗୁଛି। ଏହାର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରି ରହିଥିବାରୁ ଦର୍ଶକଙ୍କୁ ବେଶ୍ ବିମୋହିତ କରୁଛି। ବଣଭୋଜି ଋତୁରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକ ଆସିବା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ପ୍ରତ୍ୟହ ସ୍କୁଲ କଲେଜ ଛାତ୍ରଛାତ୍ରୀ ବଣଭୋଜି ପାଇଁ ଆସର ଜମାଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ବ୍ୟତୀତ ଏଠାରେ ଧାଲେଶ୍ୱର ବାବାଙ୍କ ପୀଠ, ବାବା ମଠ ସାଙ୍ଗକୁ ଚୂରା ପାହାଡ଼ରେ ଝରଣା ଥିବାରୁ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଏହି ଚୂରା ପାହାଡ଼କୁ ବଣଭୋଜି ସ୍ଥଳର ମାନ୍ୟତା ଦେଲା ପରେ ବି ଆଖିଦୃଶିଆ କାମ ହୋଇପାରିନାହିଁ, ଯାହାଫଳରେ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିବା ସହିତ ଅନ୍ୟାନ୍ୟ ଆବଶ୍ୟକୀୟ କାର୍ଯ୍ୟ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରଭାକର ବଗର୍ତ୍ତୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।